କ'ଣ ଆପଣଙ୍କ ଘରେ ପାଚିଲା କଦଳୀ ଅଛି କି? ଯଦି ଅଛି, ତାହେଲେ ଏହି ରେସିପିଟି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ ପାଚିଲା କଦଳୀ ତ ଅଧିକ ପାଚିଗଲେ କାହାକୁ ପସନ୍ଦ ଲାଗେନି ଖାଇବାକୁ, କିନ୍ତୁ ଏଇ ରେସିପିଟି କଲେ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚାରିଟା କଦଳୀ ନେଇଯାଇଛି। ଦେଖନ୍ତୁ, ଏହିପରି ଟିକେ ପାଚିଲା ପାଚିଲା କଦଳୀ ନେବେ, କଞ୍ଚା କଦଳୀ ନେବେନି। ବେଶୀ ବି ପାଚି ଯାଇଥିବ, ଯେମିତି ପଚା ହେଇଯାଇଥିବ, ସେମିତିଆ କଦଳୀ ନେବେନି, ଏହିପରି କଦଳୀ ନେବେ। ଏବେ ଆମେ କଦଳୀର ଚୋପା ଛଡ଼େଇକି ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ଏହିପରି ଛୋଟ ଛୋଟ ପିସ୍ ପିସ୍ କରିକି କାଟିକି ତାକୁ ନେଇଯିବା। ଦେଖନ୍ତୁ, ଏପରି ଛୋଟ ଛୋଟ ପିସ୍ କରି କାଟିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଚାରିଟା ଯାକ କଦଳୀକି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏବେ ଆମେ ଦେଖନ୍ତୁ, ଏଠି ମୁଁ ନଡ଼ିଆ ନେଇଯାଇଛି, ଅଧ କପ୍ ନଡ଼ିଆ ନେଇଛି। ଏଠି ଆପଣ ଚାହିଁଲେ ନଡ଼ିଆ କୋରା ବି ନେଇପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଗୁଡ଼ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ କମ୍ ବେଶୀ ନେଇପାରିବେ, ଯେତିକି ମିଠା ଖାଉଥିବେ। ଆଉ ତା ବଦଳରେ, ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଏବେ ଏଠି ମୁଁ ତିନିଟା ଗୁଜୁରାତି ନେଉଛି। ଏବେ ଗୁଜୁରାତିର ମଞ୍ଜିଟା ବାହାର କରିକି ଆମେ ଦେଇଦେବା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଏବେ ଆମେ ୟା ଦେହରେ ଅଟା ମିଶାଇବା। ଦେଖନ୍ତୁ, ସେଇ କପ୍ରେ ମୁଁ ମାପିକି ଗୋଟେ କପ୍ ଅଟା ନେଇଛି। ଏବେ ଆମେ ଦେଖନ୍ତୁ, 3ରୁ 4 ବଡ଼ ଚାମଚ ନେଇଛି ସୁଜି। ଏବେ ଆମେ ଏଠି ମିକ୍ସ କରିବାକୁ ଏଥିରେ କ୍ଷୀର ଦେବା ଗୋଟେ କପ୍। ସେଇ ଭିତରେ ମାପିକି ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ଅଳ୍ପ ଅଳ୍ପ କରିକି ଦେବେ, ଏକା ସାଙ୍ଗରେ ଦେଇଦେବେନି। ଏବେ ଆମେ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଆଉ ଯେଉଁ ଅଳ୍ପ କ୍ଷୀର ଥିଲା, ତାକୁ ଦେଇଦେବା। ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା ଭଲ ଭାବରେ ରେଷ୍ଟ ନେବା ପାଇଁ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ମୁଁ ତାକୁ ଏବେ କାଢ଼ିକି ଦେଖୁଛି। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ଦେବା। ଏଥିରେ ମୁଁ କାଜୁ ଦେଇଛି ଛୋଟ ଛୋଟ କରିକି କାଟିକି। ଏବେ ଆମେ ଏଥିରେ ଆଲମଣ୍ଡ ଦେବା। ଆପଣ ଚାହିଁଲେ ଏଥିରେ ଆଉ କିସମିସ୍ ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ କୌଣସି ଡ୍ରାଏ ଫ୍ରୁଟ୍ ଅଛି, ଆପଣ ଦେଇପାରିବେ। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆ ଦେଇଦେବା। ଆଉ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଏଇଟା ମିଠା କରୁଛେ। ଏବେ ଆମେ ଏଥିରେ ଅଳ୍ପ ବେକିଂ ସୋଡ଼ା ଦେବା। ବେକିଂ ପାଉଡ଼ର ନୁହଁ, ଯେଉଁଟା ଆମେ ତେଲ ଛାଣିବାକୁ କରୁଛେ, ସେଇଟା ବେକିଂ ସୋଡ଼ା। ଆପଣ ଠିକ୍ସେ ଜାଣି ରଖନ୍ତୁ, ଏଥିରେ ବେକିଂ ସୋଡ଼ା ଦେବା, ବେକିଂ ପାଉଡ଼ର ନୁହଁ। ଏବେ ସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏ ରେସିପିଟି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ହେଲ୍ଦି ଅଛି। ଆପଣ ଏଇଟା ସମସ୍ତେ ଭଲ ଖାଇପାରିବେ, ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଆମେ ଯେଉଁ ବ୍ୟାଟରଟା ବନେଇଥିଲେ ତାର କେଉଁପରି ରହିବ। ଦେଖନ୍ତୁ, ପୁରା ପତଳା ହେବନି ନା ବେଶୀ ବହଳିଆ ହେବନି। ଏବେ ମୁଁ ଦେଖନ୍ତୁ, ଏଠି ଛୋଟ ଛୋଟ ଗିନା ନେଇଯାଇଛି। ଏଇ ତା ଦେହରେ ତେଲ ମାରିଦେଇଛି ଭଲ ଭାବରେ ପୁରା। ଏବେ ଆମେ ଯେଉଁ ବ୍ୟାଟର ରଖିଥିଲେ, ତା ଦେହରେ ତାକୁ ଦେବା। ଦେଖନ୍ତୁ, ଏଠି ଗୋଟେ ଗୋଟେ ଚାମଚ, ଦେଢ଼ ଚାମଚ କରିକି ଦେଉଛି। ଆପଣଙ୍କ ଯେଉଁ ଯେମିତି ଛୋଟ କିମ୍ବା ବଡ଼ ଚାମଚ ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ଆପଣ ଦେବେ। କିନ୍ତୁ ଉପରୁ ଅଳ୍ପ ଟିକେ ଛାଡ଼ିକି ଦେବେ, ପୁରା ଫୁଲ୍ କରିକି ଦେବେନି, ନହେଲେ ସେ ଫୁଲିଲା ଆସିକି ତାଟିଆରୁ ବାହାରି ପଡ଼ିବ। ଏବେ ଦେଖନ୍ତୁ, ଗୋଟେ ଦେଇଦେଇଛି। ଦେଖନ୍ତୁ, ଟିକେ ଉପରୁ ରଖିକି ତାକୁ ଦେଇଛି। ଏବେ ଆମେ ତାକୁ ଟ୍ୟାପ୍ କରିଦେବା ଟିକେ। ଏବେ ଆମେ ସଜେଇବା ପାଇଁ ଉପରେ କିଛି ନଡ଼ିଆ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଭଲ ଭାବରେ ସଜେଇ ଦେଇଛି। ଏବେ ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି, ସେଥିରେ ପାଣି ଦେଇ ଦେଇଛି 2 ଗ୍ଲାସ୍, ଆଉ ତାପରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛି। ଆଉ ପାଣିକି ଏଠି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ରଖିଥିଲେ ତାକୁ ଦେଇଦେବା। ଧୀରେ ଧୀରେ କେୟାରଫୁଲି ଦେବେ। ଏବେ ଆମେ ତାକୁ ଦେଇକି 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବା।
ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ଫୁଲି ଯାଇଛି। ଏବେ ଆମେ ୟାକୁ ଠିକ୍ସେ ହେଇଛି କି ନାହିଁ ବୋଲି ଦେଖିବାକୁ ଆମେ ଗୋଟେ ମଝିରେ ଏମିତି ଛୁରୀ ମାରିକି ଦେଖିବା। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି, ତାମାନେ ଇଏ ଆମର ପୁରା ପରଫେକ୍ଟ ପିଠାଟି ହେଇଯାଇଛି। ଏବେ ମୁଁ ୟାକୁ ହାତରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଇଏ ପୁରା ସହଜରେ ବାହାରି ଆସିବ, କାହିଁକିନା ଏଥିରେ ତେଲ ଲାଗିଛି। ଆଉ ପିଠାଟା ପୁରା ଥଣ୍ଡା ହେଲା ପରେ ଆପଣ କାଢ଼ିବେ, ନହେଲେ ଲାଖିଲା ଭଳିଆ ହେଇଯିବ। ଆପଣ ପୁରା ଥଣ୍ଡା ହେଲା ପରେ ଆପଣ ଲେଉଟେଇ ଦେଇ ପୁରା ସହଜରେ ବାହାରି ଆସିବ। ଏବେ ଦେଖନ୍ତୁ, ଏଠି ପିଠାଟି ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଏଠି ପିଠାଟି ପୁରା ଭଲ ଭାବରେ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।